ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଶୀତ କାକରରେ ଅହରାତ୍ର ଧାରଣା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ପାଇଁ ଚେତାବନୀ। ଆଜି ଆହୁରି ଶିକ୍ଷକ ସାମିଲ ହେବା ସୂଚନା। ଖଣି ଅଧିକାରୀଙ୍କୁ ଆକ୍ରମଣ କରି 3 ଟ୍ରକ୍ ଛଡ଼ାଇ ନେଲେ ମାଫିଆ। ଚୋରା ପଥର ଚାଲାଣ ବେଳେ ଚଢ଼ାଉ କରିଥିଲା ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ଗାଁର ଘଟଣା। ସୋର ଥାନାରେ ଅଭିଯୋଗ ପରେ ତଦନ୍ତ। ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କର ନୂଆ ଅଧ୍ୟାୟ। 19 ରାଜିନାମା ସ୍ୱାକ୍ଷର। ବାର୍ଷିକ 100 ବିଲିୟନ ଡଲାର ବାଣିଜ୍ୟ ନେଇ ଚୁକ୍ତି। ପରବର୍ତ୍ତୀ ଶିଖର ବୈଠକ ପାଇଁ ମସ୍କୋ ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ପୁଟିନ। 4 ଦିନରେ ଇଣ୍ଡିଗୋର 2000ରୁ ଅଧିକ ବିମାନ ବାତିଲ। 3 ଲକ୍ଷରୁ ଅଧିକ ଯାତ୍ରୀ ପ୍ରଭାବିତ। 15 ଡିସେମ୍ବର ସୁଦ୍ଧା ସ୍ଥିତି ସୁଧୁରିବା ଆଶା। ଅନ୍ୟ ଏୟାରଲାଇନ୍ସ 10 ଗୁଣା ବଢ଼ାଇଲେ ବିମାନ ଭଡ଼ା। ଆଗକୁ ହାଡ଼ଭଙ୍ଗା ଜାଡ଼। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଭୀଷଣ ଥଣ୍ଡା। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ବଢ଼ିବ ଶୀତ ଲହରୀ। 5 ଡିଗ୍ରୀକୁ ଖସିଲା ଲମତାପୁଟ ପାରଦ। ଶିମିଳିପାଳ ଭିତରେ 2 ଡିଗ୍ରୀ ରେକର୍ଡ। ଆଜି ବିଶାଖାପଟ୍ଟନମରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। 1-1ରେ ବରାବର ରହିଛି ସିରିଜ୍। ଟେଷ୍ଟ ସିରିଜ୍ ହାରିଥିବା ଭାରତୀୟ ଦଳ ପାଇଁ ସମ୍ମାନ ବଞ୍ଚାଇବାର ସମୟ। ଫୋକସରେ ଟସ୍ ଓ କାକର।